ତ ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ ଗାଡ଼ି ଷ୍ଟାଣ୍ଡରେ। ମୁଁ ଗାଡ଼ି ପାର୍କିଂ କରିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାବୁଛି ଆପଣମାନେ ବେଶ ଭଲ ଭାବରେ ଥିବେ। ଆମେ ଆଜି ବାହାରିବୁ ବାଲିଯାତ୍ରା। ପୂଜା ଟିକେ ଜିଦ୍ଦି କଲେ ବାଲିଯାତ୍ରା ଯିବାକୁ। ଜିଦ୍ଦି କ'ଣ, ମୋର ବି ଇଚ୍ଛା ଅଛି। ଆଉ ଆମେ ଅବିକା ବାହାରିବୁ ବାଲିଯାତ୍ରା। ମୁଁ ବି ଆଉଥରେ ଆପଣମାନଙ୍କୁ ଇନଭାଇଟ୍ କରୁଛି, ଆମ କଟକ 2023 ବାଲିଯାତ୍ରାକୁ ସ୍ୱାଗତ କରୁଛି ସମସ୍ତଙ୍କୁ ମୁଁ। ସମସ୍ତେ ଆସନ୍ତୁ, ମଜା କରନ୍ତୁ, ଏଣ୍ଟରଟେନମେଣ୍ଟ କରିକି ଯାଆନ୍ତୁ। ଭିଡ଼ିଓଟିକୁ କିନ୍ତୁ ଶେଷ ଯାକେ ଦେଖନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। ଯଦି ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଥିବେ, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ଦବାଇ ଦେଲେ ତ ନୂଆ ନୂଆ ଭିଡ଼ିଓ ଯେତିକି ବି ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା। ଫାଇନାଲି ଆମେ ବାହାରିଗଲୁ ବାଲିଯାତ୍ରା।
ପୂଜା ମ୍ୟାଡ଼ାମ୍ ରେଡ଼ି ହେଇଯାଇଛନ୍ତି, ଷ୍ଟାଇଲ୍ ଭାରି ଦେଖାଉଛନ୍ତି। ଚାଲ ଚାଲ।
ରୋଡ ଦେଖୁଛ ନା?
ଫୋନ୍ ଧର।
ବାଗେଇକି ଫୋନ୍ ଧର, ନହେଲେ ଗଳି ପଡ଼ିବୁ। ଏଇଟା ଆମର ଚୌଦ୍ୱାର ବ୍ରିଜ୍, ଜଗତପୁର। ଏଇଟା ଜଗତପୁର ରୋଡ଼ଟା ଦେଖୁତା।
ଆରଥରକ ଯୋଉ ବର୍ଷା ଲୋ ବାପ! ଇ ବଢିଆ ଦେଖ, ସେପଟେ ଯୋଉ ଜହ୍ନ, ଯୋଉ ସୂର୍ଯ୍ୟ ବୁଲେଇ ସାରିଲାଣି ନା, ଆଉ ବୁଲେଇ ସାରିଲାଣି। ଟ୍ରେନ ଯାଉଛି।
ତ ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ ଗାଡ଼ି ଷ୍ଟାଣ୍ଡରେ। ମୁଁ ଗାଡ଼ି ପାର୍କିଂ କରିଛି। କ'ଣ ବେ?
କିଛି ନାହିଁ।
ଆଉ
ଆସିଥିଲେ ଏଇ ସାର୍ଟ, ଇଏ, ତାପରେ ଏଇ ଚଷମାଟା ଯୋଉ ପିନ୍ଧିଥିଲ, ଏଇ ଜୋତା, ସବୁ ଏଇଆ।
ଏଇ ପ୍ୟାଣ୍ଟ, ଚଷମା ବି ପକେଟରେ ଅଛି। ସେଇ ଚଷମା ବିଲିଭ୍ ହେଉନି, ପୁଣି ଏଇ ବର୍ଷ ଏଇ ଜାଗାରେ।
କେତେ ଗାଡ଼ି ଦେଖିଲୁ ଏଠି, ମାନେ ଲୋକମାନେ ପୁରା ଭରପୁର ଏନ୍ଜୟ କରୁଛନ୍ତି। ଏଟା ଲୁକ୍ଟା, ସେ ଦୋଳି ଲୁକ୍ଟା ମସ୍ତ ଲାଗୁଛି ନା?
ଏ କାଇଁ ଅଯଥା ବସି, ମୁଁ ତ ମୁଁ ପକେଇବ।
ଷ୍ଟାଇଲ ସେତିକି ସବୁ ଦେଖିବା ଆମର ଦେଖିବା।
କୋଉଟା? ସେଗୁଡ଼ା ବା ସେଟାର ଗୋଟେ ଥବ ଆଇସ୍କ୍ରିମ୍ ଦୋକାନ ନା, ବଡ଼ ଦୋକାନ, ଏ ଟଙ୍ଗା ହୁଏ ଗୋଟେ ଶୋ ଆଉ ହେଲା। ଏପଟେ ଆସ।
ଆରଥର ତମେ ଯୋଉ କଣ ଖେଳିଥିଲ ତରଙ୍ଗ?
ଏପଟେ ବୋଧେ କ'ଣ ଭଜନ ଫଜନ ବୋଧେ କାର୍ଯ୍ୟକ୍ରମ ହେଉଛି, ଦେଖନ୍ତୁ। ବାଲିଯାତ୍ରା 2023।
ଏ ଚାଚା ଜଣକ
मैम, आपके शुभ नाम?
सौभाग्य लक्ष्मी दास।
जी मैम।
କଣ ଯାଦୁ ଦେଖୁଛନ୍ତି? ଦେଖନ୍ତୁ।
मैम, आप मैंने बोला था वो खतरे वाला रुमाल किसी आपके पास में से निकलेगा, तो आपने हाथ खड़ा किया। अब बताइए, आपने वो खतरे वाला रुमाल क्यों रखा है?
खतरा तो नहीं है, तो रुमाल रखने से क्या?
हाँ, है ना, रुमाल है। ठीक है जी, ध्यान से देखिए, ये मैडम का रुमाल है। अब मैं क्या करता हूँ, इस रुमाल को मैं ऐसे हाथ पे रखता हूँ, ठीक है मैम, बीच में थोड़ा सा जगह बना देता हूँ। जो रुमाल मेरे थोड़ी देर पहले खो गया था, उसको मैं यहीं से निकाल लेता हूँ।
ଚାଚା ଜଣକ ରୁମାଲ ବାହାର କରିବେ ନା।
ये देखिए, आ गया। आगे भाई, ताली तो बजा दो। यानी आपके रुमाल के साथ मेरा रुमाल चिपका हुआ था, आपको पता नहीं लगा। चलिए, मैं आपको सिखा देता हूँ अच्छी मैजिक। इस रुमाल को लीजिए, ऐसे ऊपर से रख दीजिए, ऐसे ऊपर से, और रखने के बाद इसको थोड़ा सा ऐसे प्रेशर देंगे तो क्या होगा, ये नीचे से भी आ जाएगा। ये देखिए, नीचे से निकल जाएगा, ये देखिए, नीचे से आ जाएगा। आप भी घर में कर सकते हैं। एक रुमाल लीजिए, बीच में थोड़ा सा छेद कर दीजिए, उसके बाद नीचे से डालेंगे, ऊपर से आ जाएगा, और ऊपर से डालेंगे और नीचे से आ जाएगा। ठीक है कि नहीं है? आपके रुमाल में मैडम थोड़ा सा आपको बिना पूछे छेद कर दिया है, बुरा मत मानना, ठीक है जी? है ठीक है, ये लीजिए, रुमाल को इधर रख देता हूँ, ठीक है? वापस वाकई छेद नहीं है भाई, रुमाल में छेद होगा तो फिर मैजिक किस बात की होगी?
वाह, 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 बढ़िया जादू ଆଉ କଣ।
अभी छेद नहीं हुआ है। जरूर रुमाल आप घर से निकाल धन्यवाद आपको।
चला, चला, सर, चला।
तो आओ, अब मैं आपको
ଚକିରି କ'ଣ ଚାଲୁନି? ତଥାପି ଲୁକ୍ଟା ମାନେ ଚକିରି ଲାଇଟ୍ ଯେଉଁ ମାନେ ଆଇଟା ଖର୍ଚ୍ଚ ଲାଇଟ୍ ଫାଇଟ୍ ଲଗେଇଛନ୍ତି ନା, ସେ ଲୁକ୍ଟା ପୁରା ପୁରା ଅଲଗା ପ୍ରକାର ଲାଗୁଛି। ଏଇ ସେଇ ଦେଖ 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 ଦେଖ। ଚାଲୁନି, ଅବିକା ଲୋକ ନାହାନ୍ତି ଆଉ। ଏଇଟା ଡଙ୍ଗା ଭଳିଆ, ଏଇଟା ଡଙ୍ଗା ଉପରକୁ ଯିବ, ତଳକୁ ଯିବ, ନୌକା ଆଉ ଲହରୀ ହଉଛି। ଇସ୍ ହସ। ଭିଡ଼ ସେମିତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଏଇ ଯେଉଁ ଚକିରି ବାଲା ଲୁକ୍ଟା ପୁରା ଅଲଗା ପ୍ରକାର ଲାଗୁଛି।
Buy one, buy one, buy one, get one free, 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 get one free.
ପ୍ରିୟ ଗ୍ରାହକ ବନ୍ଧୁ, ଫେଷ୍ଟିଭାଲ ଅଫର ଆପଣମାନଙ୍କୁ ଅନୁରୋଧ କରି ଯୋଗାଇ ଦେଇଛି। ଗୋଟିଏ କିଣିଲେ ଗୋଟିଏ ମାଗଣା। ସୁବର୍ଣ୍ଣ ସୁଯୋଗ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ।
ନଈକୂଳ।
ଦେଖ, ତମେ ସବୁବେଳେ ମୋବାଇଲରେ ଦେଖୁଛ ନା ଭିଡ଼ିଓ, ରିଏଲ୍ ଗେଟ୍ର ବାଲିଯାତ୍ରା ଲୁକ୍, ମାନେ ଲୁକ୍ ଦେଖ, ଲାଇଟ୍।
ତାକୁ ମୁଁ ପୂରଣ କରିବି ନିଶ୍ଚୟ। ତେଣୁ ସାଙ୍କେତିକ ଭାବେ ଦଖଲ ନେବା
ସେପଟେ କ'ଣ ରାମାୟଣ ହଉଛି ବୋଧେ, ଚାଲ ଟିକେ ରାମାୟଣ ଦେଖିଦେଇ ଆସିବା ଭାରି। ପାଲା ହଉଛି।
ବେଶ ସମ୍ଭବ। ତେବେ ଯାଇ ଉଦ୍ଦେଶ୍ୟ ଆମ ହୋଇବ ପୂରଣ।
5 ଟଙ୍କା, 5 ଟଙ୍କା ଧରିକି ଆସନ୍ତୁ, ଖଣ୍ଡେ ଖଣ୍ଡେ ବହି ନେଇଯାଆନ୍ତୁ। ଓଡ଼ିଶା ସରକାରଙ୍କର
ଏଇଟା କଟକ ମ୍ୟୁନିସିପାଲିଟି କ'ଣ କ୍ଲିନ୍ କଟକ, କଟକ ମ୍ୟୁନିସିପାଲିଟି ଗ୍ରୀନ୍ କଟକ। ଭଲ ହେଇଛି ଆଉ କ'ଣ ବାଲିରେ ଆଉ।
5 ଟଙ୍କା ଧରିକି ଆସନ୍ତୁ, ଖଣ୍ଡେ ଖଣ୍ଡେ ବହି ନେଇଯାଆନ୍ତୁ। ବହି ସରିଗଲେ ବହି ପାଇବେ ନାହିଁ। ବହି ସରିଗଲେ ବହି ମିଳିବ ନାହିଁ। ଯୋଉ ଭାଇ ଭଉଣୀ ମା ମାଉସୀ ମାନେ ବହି ନେଇନାହାନ୍ତି, 5
ଏଇଟା କ'ଣ ଜି ସାର୍ଥକ ଟିଭିରୁ ପଡ଼ିଛି ବୋଧେ। ଆମର ଗେମ୍ ଖେଳିକି ଜିତୁଛନ୍ତି ଭାଇମାନେ, ନାଚୁଛନ୍ତି। ଚାଲୁ ଆମେ ନାଚିବା। ଏଠି ମାଉସୀ ଆଉ ନାନୀ ଦିଦି ମାନେ ତରଙ୍ଗ ଚ୍ୟାନେଲରେ ଗୋଟେ ଗେମ୍ ହେଉଛି, ଯେଉଁ ଟିଭିରେ ଦେଖନ୍ତି ଆପଣ, ସେଇଟା ଗୋଟେ ଗେମ୍ ଖେଳୁଛନ୍ତି। ଆଉ ଯିଏ ଜିତିବ ତ କ'ଣ ପ୍ରାଇଜ୍ ଥବ। ଆଉ ତୁ ଆଉ ବୋଉକୁ ଡାକିଦେଲେ ଗେମ୍ ଖେଳନ୍ତା ଉପରେ। ଏଇ ଜିନିଷଟା, ଏଇ ଯେଉଁ ଗଛ ଲାଇଟ୍ ଲଗା ହେଇଛି, ଏଇ ଜାଗାଟା ଆମେ ଖୋଜି ଖୋଜି ସେତେବେଳୁ ତ ପାଇଲୁ।
ନାହିଁ
ଅବିକା ଆସିକି ମାନେ ଭୁଲ ଜାଗାରେ ପଶିଲା ପାଇଗଲୁ। ସେତେବେଳେ ମୁଁ ଖୋଜୁଛି କୁଆଡ଼େ ଗଲା ଏ ଜାଗାଟା, ଏପଟ ସାଇଡ଼୍ରେ ପଡ଼ିଛି। ଏଇଟା ବହୁତ ବଢ଼ିଆ ହେଇଛି ନା? I love ବାଲିଯାତ୍ରା।
ଆସ ଆସ ଆସ, ଟାଇମ୍ ଓଭର ହେଇଯିବ, ବୁଲି ପାରିବନି।
ପୁରା ଗ୍ରୋସରୀ ଆଇଟମ୍ ସବୁ ସେକରେ
8ଟା ହେଲାଣି।
ରଥ ଚକ ନାଇଁ ବେ। ଏପଟେ ଡ୍ରେସ୍ ଫ୍ରେସ୍ ଦୋକାନ ବା, ଏପଟ ସାଇଡ୍ ଡ୍ରେସ୍ ଦୋକାନ, ପ୍ୟାଣ୍ଟ ସାର୍ଟ କ'ଣ ହେଇଥିବ।
ହଁ, ଧରୁନ କ୍ୟାମେରା ଧରୁନ।
ଚାଲ ସେପଟୁ ଚାଲ ଭାରି, ଆଉ ସେପଟୁ ପଳେଇବା।
ଭଲ ଜମା ଲାଗୁନି।
କେମିତି ଲାଗୁଛି ବୁଲିକି?
ମୋ ଘର କଟକ, ମୁଁ ତ ସବୁ ବର୍ଷ ଅନିଶି ବୁଲୁଛି। ମତେ ତ ଭଲ ଲାଗୁଛି। ମୁଁ ଯିଏ ନୂଆ ନୂଆ ଆସିଥିବ ତାକୁ ଭଲ ଲାଗୁଥିବ। ଆଉ ମୁଁ ତ
ସବୁ ପ୍ରକାର ଜିନିଷ ଆଭେଲେବୁଲ ନା?
କଣ ଖାଇବ? କଣ ଖାଇବ?
ପୂଜା ମତେ ଆସିଲା ବେଳୁ କହିଲେଣି ଯେ ଗୁପଚୁପ ଖାଇବି, ଗୁପଚୁପ ଖାଇବି। ଗୁପଚୁପ ଖାଇବା ପାଇଁ ରୁମାଲ ଧରି ଠିଆ ହେଇଛନ୍ତି। ଭିକ ଫିକ ମାଗିବ ବୋଧେ ଆଉ।
ଗୁପଚୁପ ପାଇଁ ଠିଆ ହେଇ ହେଇକା ମୁହଁ ଶୁଖିଗଲାଣି। ଗୁପଚୁପ ଖାଇବା ପାଇଁ ଠିଆ ହେଇ ହେଇକା ମୁହଁ ଶୁଖିଗଲାଣି। କଷ୍ଟମର ଅଛନ୍ତି। ହୋଇ, ମୋ ଷ୍ଟଲର ଆଜି ଅବସ୍ଥା ଗଲା ଝାଳ ପୋଛି ପୋଛିକା। ଗଲେ ସଫା କରିଦବ। ଫାଇନାଲି ମିଳିଲା, ସେଥିପାଇଁ ହସ ବାହାରିଲା।
ଘଣ୍ଟେ ଘଣ୍ଟେ ଠିଆ ହେଇକି ଗୁପଚୁପଟା ଆସିଲା। ବନ୍ଦ କରିଦିଅ। କଣ କରୁଛ?
ଏଇଟା ଯୋଉ ହେଇଥିଲା ଆମର ଗାଁର ଲୁକ୍, ଗାଉଁଲିରେ ଗୋଟେ କେମିତି କ'ଣ ଚାଲେ ଡ୍ରାମା, ସେଇ ମାନେ ଚାଲିଛି ପ୍ରୋଗ୍ରାମଟା। ଆଉ ବଢ଼ିଆ ପ୍ରୋଗ୍ରାମ ହେଉଛି। ଆଉ କ'ଣ ମାନେ ସବୁଠୁ ଏଇ ପ୍ରୋଗ୍ରାମଟା ବଢ଼ିଆ ଲାଗୁଛି ମୋତେ। ଆଉ କ'ଣ ସମ୍ବଲପୁରିଆ ଲୋକ ସବୁ। ଆଉ କୁକୁଡ଼ା ଦେଖ ବେ, ସେ ମୁଣ୍ଡରେ କେମିତି ଯୋଉଟା ଟଙ୍ଗେଇଛି, ଦେଖ ବେ କୁକୁଡ଼ା, କୁକୁଡ଼ା ଧରି ଡ୍ୟାନ୍ସ।
ଆଜ୍ଞା, ଘୁଡ଼କା ବାଲେ ଯେତେବେଳେ ଗାଁରେ ଯାଇକିରି ନାଚ କରୁ।
ଏଠି ଗୋଟେ ଦୋଳି ଲାଗିଛି, ପୂଜା ଦୋଳି ଖେଳିବ ବୋଲି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆଜି ସେ କହୁଛନ୍ତି ଫାଇନାଲ ମୁଁ ଦୋଳି ଖେଳିକି ଫଟୋ ଭିଡ଼ିଓ କରି ଯିବି।
ଏପଟ ସାଇଡ୍ରେ ସେଇ ଗାଁରେ ଗୋଟେ ପରିବେଷଣ, ଗାଁ ପରିବେଷଣ ଗୋଟେ ମାନେ ପୁରୁଣା ମେଲୋଡ଼ି ହେଉଛି। ଏଇଟା ମାନେ ଗାଉଁଲିର ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦଉଛି। ଗାଁରେ ଯାହା ଯାହା ବି ଅଛି ଏଠି ସବୁ ସେ ଜିନିଷ। ଏଠି ମାଛ କୁଣ୍ଡରେ ମାଛ, ଛେଳି ଫେଳି, ଆଗକୁ ଛେଳି ବି ଅଛି ଦେଖନ୍ତୁ। ମଣିଷ ମାନେ ସବୁ ଏଇଠି ଅଛନ୍ତି।
ଆଉଥରେ, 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 ଆଉଥରେ। ତମକୁ ନେଇ ତା ଭିତରେ ରଖିଦେଲେ ହବ। ଏଇଟା ହଉଛି ଆମ ଘର, ଏଇଟା ହଉଛି ଖୁଡ଼ିଆ ଘର।
ଏଇଟା ପୂଜା ମ୍ୟାଡ଼ାମ କହୁଛନ୍ତି ଏଇଟା ଆମ ଘର, ଏଇଟା ଖୁଡ଼ିଆ ଘର। ହଁ, ଖୁଡ଼ିଆ ଘର କକାର ବହୁତ ପଇସା, ତାହେଲେ ଟିକେ ବଡ଼ ହବ ଆଉ। ହେଲା, କକା ଟିକେ ବହୁତ ପଇସା, ଟିକେ ବଡ଼ ହବ ଆଉ। ହଁ।
ଏଇଟା ପାହାଡ଼ ପର୍ବତ ନଦୀ ଦୃଶ୍ୟ ଆଉ ପାହାଡ଼ ଝରଣା।
ସେକରେ ଫଟୋ ଫଟୋ ଉଠେଇ ଆଡ଼େ କୁଆଡ଼େ ଯିବ?
ଆଦର୍ଶ ଗ୍ରାମ ସ୍ୱୟଂ ସହାୟକ ଗୋଷ୍ଠୀ।
ଛୁଆମାନଙ୍କୁ ଦେଖିବା ଭଲ ଇଏ ହେଇଛି।
ଜଳ ଅମଳ ପ୍ରକଳ୍ପ।
ଏଇଟା ଉପର ପଡ଼ିଆ। ଲୋକ ତ ବହୁତ ଭିଡ଼ ପ୍ରାୟ ଅଛନ୍ତି। ଏପଟେ ସବୁ ଜିନିଷ ମାନେ ସବୁ ସାମଗ୍ରୀ କିଣିବା ଜିନିଷ ସବୁ ପ୍ରାୟ ହରେକ ମାଲ ଜିନିଷ ସବୁ। ଠୁଙ୍କା ପୁରୀ ଖାଇବୁ ବୋଲି ଆମେ ବସି ଯାଇଥିଲୁ ଏଇଠି। ମଉସାଙ୍କର ଓଡ଼ିଶା ପ୍ରସିଦ୍ଧ ଠୁଙ୍କା ପୁରୀ।
କଣ ହଉଛି?
ମୁଁ ଏମିତି ହେଇଥାନ୍ତେ, ମତେ ବୁଲିବାକୁ ଭଲ ଲାଗେ ଜାଣିଛ ନା ନାଇଁ? ସବୁଆଡ଼େ ବୁଲୁଥିବି ବୁଲୁଥିବି ଜିଆନ ଘରକୁ।
ଗୋଲ ଗୋଲ ଠୁଙ୍କା ପୁରୀ ଆଉ ଛେନା ଆଳୁ ତରକାରୀ। ଦେଖିବା କଣ ଟେଷ୍ଟ ଆର ଅଛି ଆଉ।
ଟିସୁ ପେପର ଦେଇଥାନ୍ତ। ଓଇ, ସାଢ଼େ କଣ ଅନଉଛ? ଆଁ, ତମେ ତ ଖାଇବା ଲୋକ ଖାଇବ, ସାଢ଼େ କୁଆଡ଼େ ଅନଉଛ? ମୁଁ ବି ଅନେଇଛି। ଆସିଲା ଏପଟକୁ।
ଇଆ।
ସ୍ୱୟଂ, ସ୍ୱୟଂ, ସ୍ୱୟଂ।
ଶୁଣୁନ।
ଆମମାନଙ୍କର ଫେମସ୍ ଆଉ ଆପଣମାନଙ୍କର ଫେମସ୍ ମିଷ୍ଟର ସ୍ୱୟଂ ପାଢ଼ୀ ସାର୍। ଆଉ ସାର୍ ଷ୍ଟେଜ୍ ଉପରେ ପୁରା ସମସ୍ତଙ୍କୁ ନଚଉଛନ୍ତି ଆଉ ନିଜେ ବି ଝୁମୁଛନ୍ତି।
ବାଲିଯାତ୍ରାରେ ଆମର ଫେରିବା ଟାଇମ୍ ରାତି 11 ଘଣ୍ଟିକା ସମୟରେ ଦେଖନ୍ତୁ
ସବୁ ପଡ଼ିଆ ଶୂନ୍ୟ ହୋଇଗଲାଣି। ରାତ୍ର 11ଟା ଘଣ୍ଟିକା।
ଶୁଣ, ତମେ କଣ କରୁଥିଲ?
ଫେରିବା ଟାଇମ୍ ଆମର ଟିକେ ଛୋଟ ଭିଡ଼ିଓ। ଆମ ଯାତ୍ରା ବୁଲା ସରିଗଲା, ଚାଲିଲୁ ଆମେ ଘରକୁ। ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଯାଇଛୁ ଆମେ। ଆଜ୍ଞା, କ'ଣ ଗୁରୁ, ଇଏ ଗୋଟେ କ'ଣ ନେଇଗଲା ବାପୁନି ପାଇଁ, କ'ଣ ଚକିରି ସେ ମୁଖା, ଆଉ ଗୋଟେ ଷ୍ଟାଣ୍ଡ ଆଣିଲୁ ଭିଡ଼ିଓ ପାଇଁ। ଆଉ ଆମେ ଚାଲିଲୁ ଘରକୁ, ରାତି 11ଟା ହେଇଗଲାଣି। ଆଉ ବୁଲି ପାରିବୁନୁ, ଗୋଡ଼ ହାତ ବଜର ପେନ୍ ହେଲାଣି। ଟାଟା ବାଲିଯାତ୍ରା, ଟାଟା। ମୋତେ ଆଉ ସମୟ ହେବନି, ନହେଲେ ପଛରେ ନେଇକି ଆସିଥାନ୍ତି। ଆଉ ଚାଲ, ଘରେ ଦେଖାହେବା। ଆଉ ଚାଲ ଯିବା।
ଇଚ୍ଛା ହଉନି ଆହୁରି ବୁଲିବାକୁ ଯିବାକୁ। ମାନେ ଅଧା ଆହୁରି ଆହୁରି 30%।
ଆହୁରି ତଥାପି ଆହୁରି 30% ଜାଗା ଆମେ ବୁଲି ପାଇଲୁନୁ, ଆଉ ଲେଟ୍ ହେଇଗଲା। ଆଉ ଯିବା। ଘରେ ଆସି ପହଞ୍ଚିଗଲୁ, ସବୁ ଶୋଇଲେଣି। ଏଇ ବିଲେଇ ରାମ୍ପିଗଲା ତ ଗୋଡ଼ରେ ଭାଇ। କ'ଣ କରିବୁ ପୂଜା?
ବିଲେଇ।
ହୁଁ, ମାନେ ଆସୁ ଆସୁ ଘରେ ଗୋଟେ ବିଲେଇ ଶୋଇଥିଲା। ଲାଇଟ୍ ଆମେ ଠିକ୍ ଅନ୍ କରିବୁ କ'ଣ, ଆସିକି ମୋ ଗୋଡ଼ରେ ରାମ୍ପି ସାରିଲାଣି। ମୁଁ ବ୍ଲଡ଼ ବହୁଛି ମୋ ଗୋଡ଼ରେ, ଦେଖୁଛୁ ନା?
ହଁ ବା, ମେଡ଼ିସିନ ଅଏଣ୍ଟମେଣ୍ଟ ଲଗେଇ ଦେଇ ଶୋଇବୁ।
ଛାଡ଼, ଆମେ ଆସିକି ଘରେ ପହଞ୍ଚିଗଲୁ, ସମୟ ହେଲା 12ଟା। ଆଉ କ'ଣ କହିବୁ ହେଲା? ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ବି ବାଲିଯାତ୍ରା ଆସିକି ବୁଲିକି ଯାଆନ୍ତୁ।
ଇନଭାଇଟ୍ ରହିଲା।
ଇନଭାଇଟ୍ କଲୁ, ବେଶ ମଜା କରନ୍ତୁ। ଆମେ ତ ବହୁତ ମଜା କରୁଛୁ। ଆଉ କ'ଣ କହିବ?
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଭିଡ଼ିଓ ଭଲ ଲାଗିଲେ like, share and comment, subscribe କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ରାତିରେ ଦେଖୁଥିବେ ତ ଗୁଡ଼୍ ନାଇଟ୍, ଯଦି ସକାଳେ ଦେଖୁଥିବେ ଗୁଡ଼୍ ମର୍ଣ୍ଣିଂ, ଯଦି ଖରାବେଳେ ଦେଖୁଥିବେ ଗୁଡ଼୍ ଆଫ୍ଟରନୁନ୍, ଯଦି ଇଭିନିଂରେ ବି ଦେଖୁଥିବେ ଗୁଡ଼୍ ଇଭିନିଂ। ରହୁଛି,